ଦେଇ, ଆରେ ବସ। ଏ ଶୁଭୁଛି, ଦେଇ ଆସିଲେଣି, ଟିକେ ଆଇଲ।
ଆଜି ଯାଇ ତ କୋଳରେ ଖଣ୍ଡେ ଛୁଆ ଦେଇ ପାଇଲାନି, ଆସିକି ଏଠି ମୁଣ୍ଡିଆ ମାରୁଛି।
ଦେଇ, କାହିଁ ତା ପଛରେ ପଡିଛୁ? ସିଏ ବା କଣ କରିପାରିବ? ତୁ ତ ଜାଣିଛୁ ଡକ୍ଟର ଯାହା ସବୁ କହିଛନ୍ତି। ବାକି ରହିଲା ଭଗବାନଙ୍କ ଇଚ୍ଛା। ଯଦି ସିଏ ଚାହୁଁନାହାନ୍ତି, ଆମେ କଣ କରିପାରିବୁ ଦେଇ?
ହଁ, ମୁଁ ତ ଖାଲି ତାକୁ କହୁଛି, ଖାଲି ଟିକେ ନାତି ନାତୁଣୀ ଦେଖିବି ବୋଲି। ମୋର କଣ ଯାଉଛି? ତୋ କୂଳଟା ଟିକେ ରଖିବା ପାଇବ ବୋଲି ମୁଁ କହୁଛି। ମୁଁ ତ ଯୋଉଠି କହିଲି ବାହା ହେବାକୁ, ତୁ ତ ସେଠି ବାହାରୁ ତୁ ନା ମନେ।
ଦେଇ, ଥଣ୍ଡା ନିଅ।
ଏ, ଛୁଇଁବୁ ଛୁଇଁବୁ, ଆମ ଗାଁରେ ବାଞ୍ଝ ହାତରୁ ପାଣି ପିଅନ୍ତିନି।
ଦିଅ ଭାଉଜ, ଯାହାର ସମ୍ମାନ ପାଇବାର ଯୋଗ୍ୟତା ନାହିଁ ତାକୁ ସମ୍ମାନ ଦେବା ଦରକାର ନାହିଁ। ଆଉ ତତେ କହିଦଉଛି ପିଇସି ନାନୀ, ତୁ ଗୁଣିଆ ହେଇକି ଆସିଛୁ, ଗୁଣିଆ ହେଇକି ରହ, ନହେଲେ ମୋ ଘରେ ପାଦ ଦେବା ତୋର ଦରକାର ନାହିଁ।
ଅଭି, ତୁ ଏ କଣ କହୁଛୁ?
ତୁ ଚୁପ୍ କର ଭାଇ। ମୋ ମା ସମାନ ଭାଉଜ, ସେ ଏତେ କଥା କହୁଛି, ତାକୁ କିଛି କହିପାରୁନୁ, କିନ୍ତୁ ମତେ ତାଗିଦ କରିଦଉଛୁ। ମୁଁ ଆଜି କାହା କଥା ଶୁଣିବିନି ଭାଇ। ଶୁଣ ପିଇସି ନାନୀ, ଆଜି ପର୍ଯ୍ୟନ୍ତ ମୋ ଭାଉଜ ତୁ କିଛି କହିଥାଉ, ତାହେଲେ ମୋ ଅସଲି ରୂପ ଦେଖିବୁ କହିଦଉଛି। ଆଉ ମୁଁ ଭୁଲିଯିବି ମୋର କିଏ ପିଇସି ନାନୀ ଥିଲା ବୋଲି।
ତୁ ପା ଏଇଠି ବଇଛୁ, ସେ ମତେ ଏତେ କଥା କହୁଛି, ତୁ କିଛି କହୁଛୁ? ମୋର ଦରକାର ନାହିଁ ତୋ ଘରକୁ ଆସିବା। ମଲା ପର୍ଯ୍ୟନ୍ତ ଯାଇ ତୋ ଘରକୁ ମୁଁ ଆଉ ଆସିବିନି।
ଦେଇ, ଦେଇ, ଶୁଣୁ।
ଅଭି, ତମକୁ ପିଇସି ନାନୀକି ଏମିତି କହିବାର ନଥିଲା।
ମୁଁ ଠିକ କହିଛି ଭାଉଜ। ତମ ଭାଇକି ସବୁବେଳେ କୁହ ମୁଁ ତମ ଦିଅର ନୁହେଁ, ପୁଅ ବୋଲି। କୋଉ ପୁଅ ଆଗରେ କୋଉ ମାକୁ କିଏ ଗାଳି କରିଦବ, କୋଉ ପୁଅ ସହିବ? ଜାଣିଛ ଭାଉଜ, ଛୋଟବେଳୁ ଆମ ବାପା ମା ନାହାନ୍ତି। ମୋ ଭାଇ ହିଁ ହେଉଛି ମୋର ସବୁ କିଛି। ମତେ ଛୋଟରୁ ସେ ବଡ କରିଛି। ଆଉ ଯେତେବେଳେ ତମେ ଏ ଘରକୁ ପ୍ରଥମ କରି ଆସିଲ ନା, ମୋ ଭାଇ ଭିତରେ ମୋ ବାପାକୁ ଦେଖିଲି ଆଉ ତମ ଭିତରେ ମୋ ମାକୁ ଦେଖିଛି। ଆଉ ଯଦି ମୋ ମାକୁ କିଏ କଣ କହିଦେଲା, ମୁଁ ବରଦାସ୍ତ କରିବିନି ଭାଉଜ, କହିଦଉଛି।
ସତରେ ଏଇଦିନ ତମେ ଠିକ କହିଥିଲ। ମୋ ଭାଇ ନାଇଁ, ମୋ ପୁଅ ବଡ଼ ହେଇଗଲାଣି।